ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 9 ତାରିଖ, ଗୁରୁବାର, 2022 ମସିହା। ଆମମାନଙ୍କୁ ସମସ୍ତଙ୍କୁ ସକାଳୁ ଉଠିବା ମାତ୍ରେ ଦରକାର ହୁଏ ଖବରକାଗଜ। କାରଣ ଖବରକାଗଜଟିଏ ପଢ଼ିଲେ ଦେଶ ବିଦେଶର ଖବରଠାରୁ ରାଜ୍ୟର ଖବର, ସବୁ ଖବର ଟିକନିକ୍ ଭାବରେ ଆମେ ସକାଳୁ ଉଠି ପଢ଼ିଥାଉ ଖବରକାଗଜ ମାଧ୍ୟମରେ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ନ୍ୟୁଜ୍ କାନ୍। ଆଜିର ସକାଳ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯଦି ଆମେ ଦୁଇଟି ବଡ଼ ଖବର ପ୍ରଥମ ପୃଷ୍ଠାରେ ଦେଖିବା, ତେବେ ତାହା ହେଲା ବଢ଼ିଲା ରେପୋ, ବଢ଼ିବ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ତାର ଅର୍ଥନୀତିର ସମୀକ୍ଷା ଅବସରରେ ରେପୋ ରେଟ୍ ପୁଣି 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି ଘଟାଇଛି। ଦେଶର ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ସକାଶେ ରିଜର୍ଭ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଛି। ତେଣୁ ବଢ଼ିଲା ରେପୋ, ବଢ଼ିବ ସୁଧ। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ସମାଜର ପ୍ରଥମ ପୃଷ୍ଠାରେ, ତେବେ ତାରକା ଶୂନ୍ୟ ବାରବାଟୀ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟି-20 ଶୃଙ୍ଖଳା ପାଇଁ ଭାରତୀୟ କ୍ରିକେଟ ଦଳରୁ ଜଣକ ପରେ ଜଣେ ନାମୀ ଖେଳାଳି ବାଦ୍ ପଡ଼ି ଚାଲିଛନ୍ତି। ଏହି ପାଞ୍ଚ ମ୍ୟାଚ୍ର ଶୃଙ୍ଖଳା ପାଇଁ ଖେଳାଳି ଘୋଷଣା ବେଳେ ଅର୍ଦ୍ଧାଧିକ ନିୟମିତ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ୍ ରାହୁଲଙ୍କ ନେତୃତ୍ୱ ପ୍ରଦାନ କରାଯାଇଥିଲା। ହେଲେ ବୁଧବାର ଆହତ ହୋଇ ରାହୁଲଙ୍କ ସହ ବାମହାତୀ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ମଧ୍ୟ ପୁରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ରାହୁଲ, କୁଲଦୀପ ମଧ୍ୟ କଟକ ଆସିବେନି। ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଇଏ ହେଲା ସମାଜର ପ୍ରଥମ ପୃଷ୍ଠା। ଏବେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ଆମେରିକା ଜେନେରାଲଙ୍କ ମତ, ଏକ ଖବରଟି ପ୍ରକାଶ ପାଇଛି। ଆମେରିକା ଜେନେରାଲଙ୍କ ମତ, ଲାଦାଖରେ ଚୀନର ନିର୍ମାଣ କାର୍ଯ୍ୟ ଚିନ୍ତାଜନକ, ଏଭଳି ଏକ ଖବର ପ୍ରକାଶ ପାଇଛି। ଠିକ୍ ସେହିଭଳି ଦେଶ ବିଦେଶ ପୃଷ୍ଠାରେ କରୋନା ସମ୍ପର୍କିତ ଖବରଟି ରହିଛି। 5000 ଟପିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 40% ବୃଦ୍ଧି। ଇଏ ହେଉଛି ଗତକାଲିର ପରିସଂଖ୍ୟାନ, ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି। ବିମାନରେ ତୁଣ୍ଡି ବାନ୍ଧିବା ବାଧ୍ୟତାମୂଳକ, ଅର୍ଥାତ୍ ଯଦି ଆପଣ ବିମାନ ଯାତ୍ରା କରୁଥିବେ ତାହେଲେ ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଇଏ ହେଲା ସମାଜ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ପ୍ରଥମ ପୃଷ୍ଠାର ବଡ଼ ଖବର ଯଦି ଆମେ ଦେଖିବା, ତେବେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ହେଲା ଖରିଫ ଏମ୍ଏସ୍ପି ବଢ଼ିଲା, ଧାନ 100, ମାଣ୍ଡିଆ 201 ଟଙ୍କା। କେନ୍ଦ୍ର ସରକାର 2022-23 ବିପଣନ ଋତୁ ପାଇଁ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବଢ଼ାଇଛନ୍ତି। ସାଧାରଣ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1940 ଟଙ୍କାରୁ ବୃଦ୍ଧି ପାଇ 2040 ଟଙ୍କା ହୋଇଥିବା ବେଳେ ଏ ଗ୍ରେଡ୍ ଧାନର ଏମ୍ଏସ୍ପି 1960 ଟଙ୍କାରୁ ବୃଦ୍ଧି ପାଇ 2060 ଟଙ୍କା ହୋଇଛି। ସେହିଭଳି ଯଦି ଆମେ ଦେଖିବା, ପାଣିପାଗ ସମ୍ପର୍କିତ ଖବରଟି ମଧ୍ୟ ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଜଳୁଛି ପଶ୍ଚିମ ଓଡ଼ିଶା, ପୁଣି 45 ଡିଗ୍ରୀ ଡେଇଁଲା ଟିଟଲାଗଡ଼, 7 ସହରର ତାପମାତ୍ରା 44 ଡିଗ୍ରୀ ଉପରେ, ଆହୁରି 3 ଦିନ ତାତିରୁ ନିସ୍ତାର ନାହିଁ। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ରୋଚକ ସ୍ଥିତିରେ ରାଜ୍ୟସଭା ନିର୍ବାଚନ, 16 ଆସନ, ପ୍ରାର୍ଥୀ 21, କ୍ରସ୍ ଭୋଟିଂ ଭୟ, ବିଧାୟକଙ୍କୁ ଲୁଚାଇଲେ ଦଳ। ଆସନ୍ତା 10 ତାରିଖରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଲାଣି। 15 ରାଜ୍ୟରୁ 57ଟି ଆସନ ଲାଗି ଏହି ନିର୍ବାଚନ ହେବାକୁ ଯାଉଥିବା ବେଳେ 41 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ଅବଶିଷ୍ଟ 16ଟି ଆସନ ଲାଗି 10 ତାରିଖରେ ମତଦାନ ହେବ। ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ ଏବଂ ହରିୟାଣାରେ ଏହି ନିର୍ବାଚନ ହେବ। 16 ଆସନ, ପ୍ରାର୍ଥୀ 21। ସେହିଭଳି ଆଉ ଏକ ଖବର ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଖାଲି ନିଟ୍ ପିଜି ସିଟ୍ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ, ଡାକ୍ତରଙ୍କ ଭବିଷ୍ୟତ ସହିତ ଖେଳୁଛି କେନ୍ଦ୍ର। ଏଭଳି ଏକ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ଓଡ଼ିଶାକୁ ଗ୍ରୀଷ୍ମ କୋପ, ଆଗକୁ ଘୋର ବିପଦ, ଟକଟକ ଟିଟିଲାଗଡ଼, 45.2 ଡିଗ୍ରୀ, ଆଟ୍ the rate ଚିହ୍ନଟିଏ ଦିଆଯାଇଛି। ରେକର୍ଡ ହେଲା ଦ୍ୱିତୀୟ ସର୍ବାଧିକ ଉଷ୍ମ ଦିବସ। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି 10 ବର୍ଷର ଅଧ୍ୟାବସାୟ ହେତୁ ଭାରତ ଆଜି ବିଶ୍ୱ ବିଜେତା, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବ୍ୟାଡମିଣ୍ଟନରେ ନବପ୍ରଭାତ, ଥୋମାସ୍ କପ୍ ବିଜୟୀ ଦଳକୁ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ। କ୍ରିକେଟ ଓ ହକି ପରେ ବ୍ୟାଡମିଣ୍ଟନ ଦେଶରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। ଭାରତ ଏବେ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିୟନ ସୃଷ୍ଟି କେନ୍ଦ୍ରର ପରିଣତ।
ଓଡ଼ିଶାରେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ହାଇ ପରଫର୍ମାନ୍ସ ସେଣ୍ଟର। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ସବୁ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଛି, ଏକଥା କହିଛନ୍ତି ବିଶିଷ୍ଟ କ୍ରୀଡ଼ାବିତ୍ ଗୋପୀଚାନ୍ଦ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ଯଦି ଦୁଇଟି ବଡ଼ ଖବର ଦେଖିବା, ତେବେ ପ୍ରଥମ ଖବରଟି ହେଉଛି ପିଜି ସିଟ୍ ପୂରଣ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ, ଡାକ୍ତରଙ୍କ ଭବିଷ୍ୟତ ସହ ଖେଳନି। ଦ୍ୱିତୀୟ ବଡ଼ ଖବର କରୋନା ସମ୍ପର୍କିତ ଖବର ରହିଛି। ଦିନକରେ କରୋନା ମାମଲା 40% ବୃଦ୍ଧି, 5233 ସଂକ୍ରମିତ ଚିହ୍ନଟ। ଇଏ ହେଉଛି ଗତକାଲିର ପରିସଂଖ୍ୟାନ। ମହାରାଷ୍ଟ୍ରରେ ରୋଗୀ ସଂଖ୍ୟା 81% ବଢ଼ିଲା, 136% ବଢ଼ିଛି ମୁମ୍ବାଇ ସଂକ୍ରମଣ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଗତକାଲି ଥୋମାସ୍ କପ୍ ବିଜେତା ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ସେହି ଫଟୋ ତିନୋଟି ଉପରେ ସ୍ଥାନ ପାଇଛି। ଐତିହାସିକ ଥୋମାସ୍ କପ୍ ବିଜୟୀ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳର ଖେଳାଳିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦସ୍ତଖତ ସମ୍ମିଳିତ ଜର୍ସି ଉପହାର ପ୍ରଦାନ କରୁଛନ୍ତି। ପ୍ରଥମ ଫଟୋ। ଦ୍ୱିତୀୟ ଫଟୋ ରହିଛି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ କିମ୍ବଦନ୍ତୀ ସଟଲର ପୁଲେଲା ଗୋପୀଚାନ୍ଦ। ଏବଂ ତୃତୀୟ ଫଟୋଟି ରହିଛି କଳିଙ୍ଗ ଷ୍ଟାଡିୟମରେ ନିର୍ମାଣାଧୀନ ଡାଲମିଆ ଭାରତ ଓଡ଼ିଶା ବ୍ୟାଡମିଣ୍ଟନ ଏକାଡେମୀ ପରିଭ୍ରମଣ ଅବସରରେ ଭାରତୀୟ ଖେଳାଳି। ଏବଂ ଯଦି ଦ୍ୱିତୀୟ ଖବର ଦେଖିବା, ତେବେ ସିରିଜ୍ ପୂର୍ବରୁ ଝଟକା, ଆହତ ରାହୁଲ, କୁଲଦୀପ ବାଦ। ଆଜି ପ୍ରଥମ ଟି20, ପନ୍ତଙ୍କୁ ନେତୃତ୍ୱ। ଇଏ ହେଲା ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାର ବଡ଼ ଖବର, ମହଙ୍ଗା ହେବ ଋଣ, 0.5% ରେପୋ ରେଟ୍ ବଢ଼ାଇଲା ଆରବିଆଇ। ଇଏମ୍ଆଇ ବୋଝ ବଢ଼ିବ, ଦରଦାମ ନିୟନ୍ତ୍ରଣ ପାଇଁ ଅନ୍ୟ ବିକଳ୍ପ ନଥିଲା, ଏକଥା କହିଛନ୍ତି ଆରବିଆଇର ଗଭର୍ଣ୍ଣର ଶ୍ରୀ ଶକ୍ତିକାନ୍ତ ଦାସ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ଫଟୋ ସହ କ୍ୟାପସନଟି ରହିଛି, ଭୁବନେଶ୍ୱର ଲୋକସେବା ଭବନରେ ବୁଧବାର ଥୋମାସ୍ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧନା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିମ୍ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କୁ ମୋମେଣ୍ଟୋ ପ୍ରଦାନ କରୁଛନ୍ତି। ନିକଟରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ ନା ବ୍ୟାପୁଛି ଇସଲାମୋଫୋବିଆ। ଇସଲାମୋଫୋବିଆ ହେଉଛି ଇସଲାମକୁ ନେଇ ଭୟ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ବଡ଼ ଖବର ଭାବରେ ବିଷ ବିସ୍ତାର ବନ୍ଦ କରାନ୍ତୁ ପ୍ରଧାନମନ୍ତ୍ରୀ, ଏ କଥା କହିଛନ୍ତି ବରିଷ୍ଠ ଅଭିନେତା ନାସରୁଦ୍ଦିନ ଶାହା। ଇଏ ହେଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ପ୍ରମେୟ ଉପରେ ଆମେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ହେଉଛି ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି, ଏଇଭଳି ଖବରଟି ପ୍ରକାଶ ପାଇଛି। ବଢ଼ିବ ଚାଷୀ ଆୟ, କୃଷି କ୍ଷେତ୍ରରେ ହେବ ବ୍ୟାପକ ବିକାଶ। 14 ଫସଲର ସହାୟକ ମୂଲ୍ୟ ବଢ଼ାଇଲା କେନ୍ଦ୍ର। ସାଧାରଣ ଗ୍ରେଡ୍ ଧାନ 2040, ଏ ଗ୍ରେଡ୍ ଧାନ 2060 ଟଙ୍କା। ପାଣିପାଗ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ରଜ ପରେ ମୌସୁମୀ, ରାଜ୍ୟକୁ ମୌସୁମୀ ପହଞ୍ଚିବା ବିଳମ୍ବ ହେବ, ଡେରିରେ ପହଞ୍ଚିବ, ନିଅଣ୍ଟିଆ ବର୍ଷା ବି ହେବ। ମୌସୁମୀ ଆସିଲେ ବି କେଉଁଠି ହାଲୁକା ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ହେବ। ଭରା ଭାରୀ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପୁଷ୍ପାଳକ ଏକଥା କହିଛନ୍ତି। ସେହିଭଳି ଯଦି ଆମେ ନଜର ପକାଇବା ଦୁନିଆ ପୃଷ୍ଠା ଉପରେ, ପ୍ରମେୟର ଦୁନିଆ ପୃଷ୍ଠାରେ ଦୁଇଟି ସଂକ୍ଷେପର ଖବର ପ୍ରଥମେ ଦିଆଯାଇଛି। ବସ୍ରେ 17 ବର୍ଷିୟାଙ୍କୁ ଗଣବଳାତ୍କାର, ଏ ଖବରଟି ଆସିଛି ପାଟନା, ବିହାରର ପାଟନା। ସେହିଭଳି ଇରାନରେ ଏକାଥରେ 12 କଏଦୀଙ୍କୁ ଫାଶୀ, ଏ ଖବରଟି ରହିଛି ସଂକ୍ଷେପରେ। ପୁଣି କୋଭିଡ ସମ୍ପର୍କିତ ଖବର ରହିଛି ମୁଖ୍ୟ ଖବର ଭାବେ ଦୁନିଆ ପୃଷ୍ଠାରେ। କୋଭିଡ ପୁଣି 40% ଡେଇଁଲା, ମାର୍ଗଦର୍ଶିକା ଜାରି କଲା ଡିଜିସିଏ, ବିମାନବନ୍ଦର ବିମାନରେ ମାସ୍କ ବାଧ୍ୟ। ଇଏ ରହିଛି ପ୍ରମେୟର ଦୁନିଆ ପୃଷ୍ଠାର କିଛି ଖବର। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ଆସନ୍ତୁ ନଜର ପକାଇବା। ଥୋମାସ୍ କପ୍ ଚାମ୍ପିୟନକୁ 1 କୋଟିର ପୁରସ୍କାର, ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ। ଫଟୋ ମଧ୍ୟ ରହିଛି, ଫଟୋ ଦୁଇଟିର ରହିଛି ଯାହା କ୍ୟାପସନ୍ ରହିଛି, କୋଚ୍ ପି ଗୋପୀଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଥମ ଫଟୋ। ଦ୍ୱିତୀୟ ଫଟୋ ରହିଛି ଥୋମାସ୍ କପ୍ ଚାମ୍ପିୟନଙ୍କ ସହ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ସବୁବେଳେ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।